ହ୍ୟାଲୋ ଫ୍ରେଣ୍ଡ, ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ଡେଟା କେମିତି ଟ୍ରାନ୍ସଫର୍ କରିବେ? ମାନେ ଆପଣଙ୍କ ପାଖରେ ଦୁଇଟି ଫୋନ୍ ଅଛି ଆଉ ଏବେ ଆପଣ ଗୋଟେ ନୂଆ ଫୋନ୍ ନେଇଛନ୍ତି ଆଉ ଆପଣଙ୍କ ପାଖରେ ଗୋଟେ ପୁରୁଣା ଫୋନ୍ ଅଛି। ଆପଣଙ୍କ ପୁରୁଣା ଫୋନ୍ରେ ଯାହା ବି ଡେଟା ଅଛି, ତାକୁ ଆପଣ ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିପାରିବେ। ଯେମିତିକି photo, video, audio, document, apps, ଯାହା ବି ଆପଣଙ୍କ ପୁରୁଣା ଫୋନ୍ରେ ଡେଟା ଅଛି, ତାକୁ ଆପଣ ନିଜର ନୂଆ ଫୋନ୍କୁ ଡେଟା ଟ୍ରାନ୍ସଫର୍ କରିନେଇପାରିବେ ଗୋଟେ କ୍ଲିକ୍ରେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜର ପୁରୁଣା ଫୋନ୍ର ଡେଟା ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜର ପୁରୁଣା ଫୋନ୍ରୁ ଡେଟା ଟ୍ରାନ୍ସଫର୍ କରିପାରିବେ ନୂଆ ଫୋନ୍କୁ। ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜ ପୁରୁଣା ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପୁରୁଣା ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ସର୍ଚ୍ଚ କରିନେବି ଇଜି ସେୟାର। ଏଇ ଆପ୍ ସର୍ଚ୍ଚ କରିକି ଡାଉନଲୋଡ଼୍ କରିନେବି। ଏଇ ସେମ୍ ଆପ୍ ନିଜ ନୂଆ ଫୋନ୍ରେ ମଧ୍ୟ ପ୍ଲେ ଷ୍ଟୋରରୁ ସର୍ଚ୍ଚ କରିକି ଡାଉନଲୋଡ଼୍ କରିନେବି। ନୂଆ ଫୋନ୍ରେ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ କରିବେ ଇଜି ସେୟାର, ଇଏ ସେମ୍ ଆପ୍ ଡାଉନଲୋଡ଼୍ କରିବେ। ଠିକ୍ ଅଛି। ଏବେ କ'ଣ କରିବେ? ପୁରୁଣା ଫୋନ୍ରେ ଏଇ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଠି ସିଲେକ୍ଟ କରିବେ, ଏଗ୍ରିରେ କ୍ଲିକ୍ କରିବେ। ଏଗ୍ରିରେ କ୍ଲିକ୍ କଲା ପରେ ତାପରେ ଏଠି ଦେଖିବେ ତଳେ ଅପସନ୍ ଅଛି ଫାଇଲ୍ ଟ୍ରାନ୍ସଫର୍। ଫାଇଲ୍ ଟ୍ରାନ୍ସଫର୍ ଏଠି କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ I want to send. ପୁରୁଣା ଫୋନ୍ରେ I want to ସେଣ୍ଡରେ କ୍ଲିକ୍ କରିବେ, ଅଥରାଇଜ୍ ନାଉରେ କ୍ଲିକ୍ କରିବେ। ଏଇ ସବୁ ପରମିସନ୍ ଏଠି ଏଲାଉ କରିବେ। ଠିକ୍ ଅଛି। ସେଣ୍ଡରେ କ୍ଲିକ୍ କରିବେ, ପରମିସନ୍ ଏଲାଉ କରିବେ, ବେକ୍ କରିବେ, ପୁଣି ସେଣ୍ଡରେ କ୍ଲିକ୍ କରିବେ। ତ ଆପଣଙ୍କୁ ବହୁତ ସାରା ଏଠି ପରମିସନ୍ ଏଲାଉ କରିବାକୁ ପଡ଼ିବ। ତ ସବୁ ପରମିସନ୍ ଏଲାଉ କରିନେବେ, ଆପ୍ର ନାଁ ଖୋଜି ନେବେ, ଏଇ ପରମିସନ୍ ଏସବୁ ଏଲାଉ କରିବେ, ବେକ୍ କରିବେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି ଯେମିତି image or videos, audio, file, apps, contact। ଠିକ୍ ଅଛି। ଏବେ କ'ଣ କରିବି? ନୂଆ ଫୋନ୍ରେ ଏଇ ଆପ୍ ଓପନ୍ କରିବେ। ଠିକ୍ ଅଛି। ଓପନ୍ କଲା ପରେ ଏଠି ତଳେ ଦେଖିବେ ଅପସନ୍ ଅଛି ଫାଇଲ୍ ଟ୍ରାନ୍ସଫର୍। ଟ୍ରାନ୍ସଫର୍ ନାଉରେ କ୍ଲିକ୍ କରିବେ। ଏଠି ସିଲେକ୍ଟ କରିବେ I want to send, I want to receive select କରିବେ। ପୁରୁଣା ଫୋନ୍ରେ I want to ସେଣ୍ଡରେ କ୍ଲିକ୍ କରିବେ, ନୂଆ ଫୋନ୍ରେ I want to receive select କରିବେ। ଠିକ୍ ଅଛି। ସିଲେକ୍ଟ କଲା ପରେ ଏବେ କ'ଣ କରିବେ? ପୁରୁଣା ଫୋନ୍ରେ ଯାହା ବି ଆପଣ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିବେ ଡେଟା, ଯେମିତିକି ଫଟୋ, ଭିଡ଼ିଓ। ତ ଏଠି ମୁଁ କିଛି ଫଟୋ ସିଲେକ୍ଟ କରିକି ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କଲି। ଠିକ୍ ଅଛି। ଯଦି ଆପଣ ଚାହିଁବେ ଅଡ଼ିଓ ମଧ୍ୟ ସେୟାର କରିପାରିବେ, ଫାଇଲ୍ ସେୟାର କରିପାରିବେ, ଆପ୍ ସେୟାର କରିପାରିବେ। ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପ୍ ମଧ୍ୟ ସେୟାର କରିକି ଯେଉଁ ଆପ୍ ସେୟାର କରିବା ପାଇଁ ଚାହୁଁଥିବେ ସିଲେକ୍ଟ କରିବେ। ସିଲେକ୍ଟ ହେଇଗଲା। କଣ୍ଟାକ୍ଟ ମଧ୍ୟ ଆପଣ ଏଠି ସେୟାର କରିପାରିବେ। ଅଥରାଇଜ୍ ନାଉରେ କ୍ଲିକ୍ କରିବେ, ଏହି ପରମିସନ୍ ଏଲାଉ କରିବେ। ଡାଇରେକ୍ଟ କଣ୍ଟାକ୍ଟ ଲିଷ୍ଟ ମଧ୍ୟ ଆପଣ ନିଜର ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିପାରିବେ। ଠିକ୍ ଅଛି। ଇଏ କରିସାରିଲା ପରେ ତଳେ ଦେଖିବା ଅପସନ୍ ଅଛି ସେଣ୍ଡ। ସେଣ୍ଡରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ସାଇଜ୍ ଦେଖିବାକୁ ମିଳିବ, କେତେ ସାଇଜ୍ ଅଛି ଯାହା ବି ଆପଣ ସେୟାର କରୁଛନ୍ତି ଡେଟା। ସେଣ୍ଡରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ QR code ଦେଖିବାକୁ ମିଳିବ। ଏବେ କ'ଣ କରିବେ? ଏଠି ଦେଖିବେ ଯେମିତି ଡିଭାଇସ୍ର ନାଁ ଦେଖିବାକୁ ମିଳିବ, ପୁରୁଣା ଡିଭାଇସ୍ର ନାଁ ଦେଖିବାକୁ ମିଳିବ। ଯଦି ଆସୁନି କ'ଣ କରିବେ? ସ୍କାନ୍ QR କୋଡ଼୍ରେ କ୍ଲିକ୍ କରିବେ। ଇଏ QR କୋଡ଼୍କୁ ସ୍କାନ୍ କରିନେବେ। ଠିକ୍ ଅଛି। ଯେମିତି ମୁଁ ସ୍କାନ୍ କରିନେଉଛି। ସ୍କାନ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଫାଇଲ୍ ସେମିତି ସେୟାର ହେଇସାରିଛି, କନେକ୍ଟେଡ଼ ହେଇଛି। ଆପଣ ଦେଖିପାରୁଛନ୍ତି ଫାଇଲ୍ ଏଠି ସେୟାର ହେଇସାରିଛି। ଏବେ କ'ଣ କରିବେ? ଯଦି ଆପଣ ଏଠି କ୍ଲିକ୍ କରିବେ, ଏ ଉପରେ ଆପଣ କ୍ଲିକ୍ କରିବେ, ଏଠି ଆପଣ ଦେଖିପାରୁଛନ୍ତି ଫାଇଲ୍ ଯାହା ବି ମୁଁ ସେୟାର କରିଛି ନୂଆ ଫୋନ୍କୁ ଆସିସାରିଛି। ତ ଏଇଭଳି ଆପଣ ନିଜର ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ସବୁ ଡେଟା ଟ୍ରାନ୍ସଫର୍ କରିନେଇପାରିବେ। ତାପରେ କ'ଣ କରିବେ? ଏଠୁ ଆପ୍ କ୍ଲୋଜ୍ କରିନେବେ ଡେଟା ଟ୍ରାନ୍ସଫର୍ ହେଇସାରିଲା ପରେ। ଠିକ୍ ଅଛି। ଯେମିତିକି ଡେଟା ଟ୍ରାନ୍ସଫର୍ ହେଇସାରିଛି। ତ ଏଇଭଳି ଆପଣ ନିଜ ନୂଆ ଫୋନ୍କୁ ପୁରା ପୁରୁଣା ଫୋନ୍ ଭଳିଆ ବନେଇ ପାରିବେ। ଆପଣଙ୍କ ପୁରୁଣା ଫୋନ୍ରେ ଯାହା ବି ଡେଟା ଥିଲା, ତାକୁ ଆପଣ ନିଜର ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିପାରିବେ ଡେଟା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।